ନମସ୍କାର, ଜୟ ଜଗନ୍ନାଥ। ପୁରୁଷର ଜୀବନକୁ ସଜାଡ଼ିବାକୁ, ତାର ଜୀବନର ଗତିପଥକୁ ବିପଦରହିତ ବାଧାମୁକ୍ତ କରିବାକୁ ଜଣେ ନାରୀର ଭୂମିକାକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛି ଆମ ସମାଜ। ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କ ଭିତରେ ସ୍ୱାମୀ ବାଟ ହୁଡ଼ିଗଲେ ତାକୁ ବାଟକୁ ଆଣିବା ପାଇଁ ନାରୀଟିର ମନତଳ ହାହାକାର କରିଉଠେ। ଧନୀ ଗରିବ ନିର୍ବିଶେଷରେ ପ୍ରତି ସ୍ତ୍ରୀ ଚାହେଁ ତା ସ୍ୱାମୀ ପରିବାର ପ୍ରତି ତାର କର୍ତ୍ତବ୍ୟ ପାଳନ କରିବା ସହିତ ପରିବାରକୁ ହିଁ ସବୁବେଳେ ଗୁରୁତ୍ୱ ଦେଉ। କିନ୍ତୁ ଅଧିକାଂଶ ସମୟରେ ବାଟ ହୁଡ଼ି ଯାଉଥିବା ସ୍ୱାମୀମାନଙ୍କ ଆଗରେ ତାଙ୍କ ସ୍ତ୍ରୀର କାକୁତି ମିନତି, ଅନୁରୋଧ, ପ୍ରାର୍ଥନା ଏସବୁ କିଛି କାଟୁ କରେ ନାହିଁ। ଆଉ ଠିକ୍ ସେତିକିବେଳେ ସ୍ୱାମୀକୁ ବାଟକୁ ଆଣିବା ପାଇଁ ପତ୍ନୀ ହୋଇଉଠେ ଉଗ୍ର ଆଉ ନିଷ୍ଠୁର। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଏହି ମର୍ମରେ ଲିଖିତ ଗଳ୍ପ ପେଟେଣ୍ଟ ମେଡ଼ିସିନ ବେଶ୍ ଗ୍ରହଣୀୟ। ବ୍ୟଙ୍ଗାତ୍ମକ ଶୈଳୀରେ ପରିବେଷିତ ଏହି ଶିକ୍ଷଣୀୟ ଗଳ୍ପଟି ଓଡ଼ିଆ ସାହିତ୍ୟର ଏକ ମାଇଲଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆସନ୍ତୁ ଶୁଣିବା ପେଟେଣ୍ଟ ମେଡ଼ିସିନ ଗଳ୍ପଟି। ସାଆନ୍ତାଣୀଙ୍କର ଟାଣୁଆ ହୁକୁମ ଜାରି। ରାତି ତ ରାତି, ଦିନବେଳେ ବି ବାବୁ ଘର ଗୋଡ଼ କାଢ଼ି କାହିଁ ଯାଇପାରିବେ ନାହିଁ। କିଆଁ ଯିବ? କ'ଣ ଲୋଡ଼ା? ଯାହା କରିବାକୁ ହେବ ଘରେ ବସି କର, ଲେଖ, ପଢ଼, ଖବରଦାର ବାହାରକୁ ବାହାରିବ ନାହିଁ। ବାବୁଙ୍କ ନିହାତି କୁହାବୋଲା ଆକୁଳ ବିକଳରେ ହୁକୁମ ହୋଇଛି, ସକାଳେ ପା ଘଣ୍ଟା ଲାଗି ଦାଣ୍ଡ ଦୁଆର ପାଖ ସଡ଼କରେ ବୁଲିପାରିବେ, ତା ବି ବହୁତ ଦୂରକୁ ଯାଇପାରିବେ ନାହିଁ। କବାଟ ଫାଙ୍କ ବାଟେ ଅନାଇଲେ ଯେମନ୍ତ ଦିଶୁଥିବେ। ସକାଳ 7ଟା ଅନ୍ଦାଜ ବେଳ ହେବ। ବାବୁ ଚନ୍ଦ୍ରମଣି ପଟ୍ଟନାୟକ ଦାଣ୍ଡ ଦୁଆର ଆଗ ସଡ଼କରେ ବୁଲୁଛନ୍ତି। ହଠାତ୍ ଅନାଇ ଦେଇ ଦେଖିଲେ 400-500 କଦମ ଦୂରରେ ଗୋଟିଏ ଲୋକ ଛିଡ଼ା ହୋଇ ତାଙ୍କୁ ଏକ ଧ୍ୟାନରେ ଅନାଇଛି। ବାବୁଙ୍କ ନଜର ଯେମିତି ତାର ଉପରେ ପଡ଼ିଛି, ସେ ହାତଠାରି ଡାକିଲା। ବାବୁ ଭଲ କରି ଅନାଇ ଦେଖିଲେ, ଓହୋ, ଏ ତ ସେଇ ଭଦରଖିଆ ଟୋକାରେ। ମନ ମଧ୍ୟରେ ଭାରି ଖୁସିଟାଏ ହେଲେ। ପାଖକୁ ଆସିବା ଲାଗି ହାତ ଠାରିଦେଲେ। ଆପେ ବି ଆପଣା ଦୁଆରକୁ ଅନାଇ ଅନାଇ ଅଳ୍ପ ଅଳ୍ପ ଆଗେଇ ଯାଉଛନ୍ତି। ଯେମିତି ସେ ଟୋକାର ପାଖ ପାଖ ହେଲେ, ଦୁଆର ଆଡ଼କୁ ମୁହଁ କରି ପଛରୁ ଡେବିରି ହାତଟା ବଢ଼େଇ ଦେଲେ। ଟୋକାଟା ବାବୁଙ୍କ ହାତରେ ଚିଠି ଖଣ୍ଡେ ଜାକିଦେଇ ଝଟ ଲେଉଟି ପଡ଼ି ଚାଲିଗଲା। ବାବୁ ଚିଠି ଖଣ୍ଡ ମୁଠେଇ ଧରିଥାନ୍ତି, ସେତିକିବେଳେ ପଢ଼ିଲେ ନାହିଁ। ଦୁଆର ପାଖିଆ ଆସି ଭଲ କରି କବାଟ ଫାଙ୍କକୁ ଅନାଇଲେ। ଚିଠି ଖଣ୍ଡ ପଢ଼ି ଟିକି ଟିକି କରି ଛିଣ୍ଡେଇ ପକେଇ ପବନରେ ଉଡ଼େଇ ଦେଲେ। ଘର ଭିତରକୁ ଆସି ଖୁବ୍ ସ୍ନେହରେ, ଖୁବ୍ କଅଁଳରେ ଡାକିଲେ, ଆଗୋ ଆଗୋ, ଶୁଣୁଛ ନା? ଟିକିଏ ଶୁଣିଗଲ। ଘର ଭିତରୁ ଗୋଟାଏ ଭାରି ଚଢ଼ା ଗଳା ଶୁଭିଲା, ଓହୋ, ଆଜି ଯେ ଭାରି ପ୍ରେମ ଡାକ, କଥା କ'ଣ? ମୋର ତ ଭାରି କପାଳ ଦେଖୁଛି। କ'ଣ କହୁଛ କୁହ। ବାବୁ କହିଲେ, ଶୁଣୁଛ, ଆଜିକି 4 ଦିନ ହେଲା ରୋଜ ରୋଜ ରାତିରେ ମୋ ମୁଣ୍ଡ ବୁଲାଏ, ପେଟ ବି ଟାଣେ, ଦେହ ବଡ଼ ଝିମଝିମ କରେ, ବଡ଼ କଷ୍ଟ ହୁଏ, ଭାରି କଷ୍ଟ। ସାଆନ୍ତାଣୀ କହିଲେ, ହେଇ ହେଲା, ଆହୁରି ଗୋଟିଏ କ'ଣ ପ୍ରେମ ବାହାରିଲାଣି। ସେଇଦିନ ଯେ ଗଞ୍ଜେଇ ମଦ, ମଦ ତ ନିଆଁ ପାଉଁଶ ନିଶାଗୁଡ଼ାକ ଖାଇଥିଲ, ତାହାରି ଫିସାଦ। ନିଶାଗୁଡ଼ାକର କ'ଣ ଊଣା ଗୁଣ? ପୃଥିବୀଯାକ ବେମାରୀ ଦେହରେ। ଏଡ଼େ ତିନି ତିନି ଜାଗା ଚାକିରି ହେଲା ଗଲା। ଲୋକେ କେତେ ଛି ଛାକର କରୁଛନ୍ତି, କେତେ ଟଙ୍କା ବରବାଦ କରିଦେଲ, ଗଲା। ଯାଉ ଚାକିରି, ଯାଉ ଟଙ୍କା, ଯାହା ହେବାର ତ ହୋଇଗଲା। ଏଣିକି ଦିହଟା ଭଲା ସୁଧୁରି ଯାଉ। 4 ମାସ କାଳ ଜଗି ଜଗି ଟିକିଏ ଭଲ କରିଥିଲି, ନିଶାଗୁଡ଼ାକ ଛାଡ଼ିବାରୁ ଟିକିଏ ଭଲ ଥିଲ, ପୁଣି ତାହାରି କ'ଣ ପୁରୁଣା ଫିସାଦଟିଏ ବାହାରିଲାଣି। ଚନ୍ଦ୍ରମଣି ବାବୁ କହିଲେ, ନାହିଁ ଗୋ ନାହିଁ, ସେ କଥା ନୁହେଁ ଯେ, ଆଜି ସକାଳେ ମାଧବାଚାର୍ଯ୍ୟ ଖଡ଼ିରତ୍ନଙ୍କ ସାଙ୍ଗରେ ଦେଖା ହୋଇଥିଲା। ସେ ମୋ କୋଷ୍ଠୀ ଗଣି କହିଲେ, ମୋର କଙ୍କଡ଼ା ରାଶିକୁ ବିଛା ରାଶି ଶନିସପ୍ତା ହୋଇଛି। ଏଇଟା ତାହାରି ଫିସାଦ। କିଛି ପୁଣ୍ୟକାର୍ଯ୍ୟ କରିଦେଲେ ସବୁ ଦୋଷ କଟିଯିବ।
ସାଆନ୍ତାଣୀ: କ'ଣ ପୁଣ୍ୟ କାର୍ଯ୍ୟ କରିବାକୁ ଖଡ଼ିରତ୍ନେ କହିଗଲେ? ଚନ୍ଦ୍ରମଣି: ମୁଁ 3 ଦିନ ଲାଗି ଯାଇ ଭୁବନେଶ୍ୱର, ଖଣ୍ଡଗିରି, ଉଦୟଗିରିରେ ଯେତେ ମହାଦେବ ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିବି। କିଛି ଟଙ୍କା ଘେନି ଯାଇଥିବି। ବ୍ରାହ୍ମଣମାନଙ୍କୁ ଦେଲେ ସେମାନେ 100 ମାଠିଆ, ନା ନା, 1000 କୁମ୍ଭ, ନାଇଁ ନାଇଁ, ସହସ୍ର କୁମ୍ଭ ପୂଜା କରିବେ। ସବୁ ଦୋଷ, ସବୁ ଗ୍ରହ ଅବଳ ଏକା ବେଳକେ କଟିଯିବ। ଦେହ ଖୁବ୍ ଆଚ୍ଛା ହୋଇଯିବ। ଆଉ ନିଶା ଫିସା ଖାଇବାକୁ ମନ ବଳିବ ନାହିଁ। ସାଆନ୍ତାଣୀଙ୍କ ମନକୁ ଟିକିଏ କିମିତିକା ଧୋକା ଛୁଇଁଲା। କହିଲେ, ଖଡ଼ିରତ୍ନେ ଆସିଥିଲେ? କାଇଁ, ମୁଁ ତ ଶୁଣି ନାହିଁ। ବାବୁ କହିଲେ, ନାଇଁ ନାଇଁ, ସେ ଆସିନାହାନ୍ତି, ତାଙ୍କ ପୁଅ ଆସିଥିଲା। ସାଆନ୍ତାଣୀ: ତାଙ୍କର ପୁଣି ପୁଅଟାଏ କାହୁଁ ଅଇଲା? ବାବୁ: ଓଃ, ନାଇଁ ନାଇଁ, ତାଙ୍କର ଚାକର ହାତରେ କହି ପଠାଇଥିଲେ। ସାଆନ୍ତାଣୀ ବାବୁଙ୍କ ମୁହଁକୁ ଭଲ କରି ଅନାଇଲେ। ମନରେ କଲେ, ଏସବୁ ମିଛ କଥା। 3 ଦିନ ଲାଗିଯାଇ କେଉଁଠି ମତୁଆଲାମାନଙ୍କ ସାଙ୍ଗରେ ପଡ଼ି ମଦ ଖାଇବେ, ନୋହିଲେ ତେଲେଙ୍ଗା ବଜାର କାହା ଓଳିରେ ପଡ଼ିବେ। କେତେ ମୁସ୍କିଲରେ ଟିକିଏ ଭଲ ବାଟକୁ ଆଣିଛି, ନଜରରୁ ଉହାଡ଼ ହେଲେ କ'ଣ ବୋଲି କ'ଣ କରି ପକାଇବେ। ଖୁବ୍ ଗୋଟାଏ ପାଟି କରି କହିଲେ, ନାଇଁ ନାଇଁ, ତୁମେ ଭୁବନେଶ୍ୱର ଫୁବନେଶ୍ୱର କାହିଁ ଯାଇପାରିବ ନାହିଁ, ଘରେ ବସିଥାଅ। ବାବୁ କହିଲେ, ହଁ, ସତ ସତ, ଠିକ୍ କହିଲ, କୁଆଡ଼େ 3 ଦିନ ଯାଏ ଯିବି। ଆଚ୍ଛା, ମୁଁ ଉଛୁଣି ଯାଉଛି, ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ସଞ୍ଜ ସଞ୍ଜ ଲେଉଟି ଆସିବି। ସାଆନ୍ତାଣୀ: ନା ନା, ତାହା ବି ହେବ ନାହିଁ। ବାବୁ: ଆଚ୍ଛା, ନ ହେଲା ନାହିଁ। ଗୋଟେ କେତେ ଟଙ୍କା ଦେଲ କଟକ ସହର ଭିତରେ ଯେତେ ମହାଦେବ ଅଛନ୍ତି ପୂଜା କରି ବାହାରି ଆସେ। ସାଆନ୍ତାଣୀ: ଆଚ୍ଛା, ମକରାକୁ କହ ଗୋଟାଏ ବଗି ଡାକିଆଣୁ, ଦୁହେଁ ଯାଇ ଠାକୁର ଦର୍ଶନ କରିବା, ପୂଜା ଦେବା। ବାବୁ ନିଶ୍ୱାସଟିଏ ପକାଇ ଚାଲିଗଲେ। ଗୋଟାଏ ଜାଗାରେ ବସି ଟିକିଏ ଚିନ୍ତା କଲେ, ଆରେ, ଭଲ ଫିକରଟାଏ ମନରେ ପଡ଼ିଗଲା। ବାହା ବାଃ, ଆଚ୍ଛା କଥା। ଆଗୋ ଶୁଣୁଛ, ମୋ ଦେହଟା ବି ଭଲ ନାହିଁ। ବାରଆଡ଼େ ବୁଲିଲେ ଫେର କିଛି ଗୋଟାଏ ବେମାର ବାହାରି ପଡ଼ିପାରେ। ଖଡ଼ିରତ୍ନେ ଏକଥା ବି କହିଛନ୍ତି, କୁଆଡ଼େ ନ ଯାଇ ମହାଦେବଙ୍କୁ ଧାରଣା କଲେ ସବୁ ରୋଗ ଛାଡ଼ିଯିବ। ସାଆନ୍ତାଣୀ: ସେ ଧାରଣା କି ରକମ? ବାବୁ: ରକମ କ'ଣ କି, ଜ୍ୟୋତିଷେ କହିଛନ୍ତି ପୂରା 5 ପହର କାଳ ଧର। 5 ପହର ହେଲେ ଏତେବେଳୁ ରାତି 9ଟା ଯାଏ ଖଣ୍ଡେ ବଡ଼ କମ୍ବଳ ଘୋଡ଼ି ହୋଇ ମୁହଁ ମାଡ଼ି ଲମ୍ବ ହୋଇ ଶୋଇପଡ଼ିବି। ଆଉ କିଛି କଥା ମନରେ ନ କରି ପୃଥିବୀରେ ଯେତେ ଠାକୁର ଦେବତା ଅଛନ୍ତି ସମସ୍ତଙ୍କୁ ଧ୍ୟାନ କରୁଥିବି। ସାଆନ୍ତାଣୀ କହିଲେ, ତାହାହେଲେ ସବୁ ଗ୍ରହ ଅବଳ କଟିଯିବ ତ? ବାବୁ ମନ ମଧ୍ୟରେ ଖୁସିଟାଏ ହୋଇ କହିଲେ, ହଁ ହଁ, ଖଡ଼ିରତ୍ନେ କହିଛନ୍ତି ବିଲକୁଲ ଗ୍ରହ ଅବଳ କଟିଯିବ। ସେ ଆହୁରି ବି ଗୋଟେ କଥା ବାରମ୍ବାର କହିଦେଇଛନ୍ତି, 10ଟି ଟଙ୍କା ଠାକୁରଙ୍କ ନାମରେ ମନାସି ମୁଣ୍ଡ ତଳେ ଦେଇଥିବି। ମାସକ ବାଦ ଦେହ ଭଲ ହୋଇଗଲେ ସେଇ ଟଙ୍କାରେ ଠାକୁର ପୂଜା ଆଉ ବ୍ରାହ୍ମଣ ବୈଷ୍ଣବଙ୍କୁ ଭୋଜନ ଦିଆଯିବ। ସାଆନ୍ତାଣୀ: ଆଜି କ'ଣ କିଛି ଖାଇବ ନାହିଁ? ବାବୁ: ରାମ ରାମ, ଠାକୁର ଦେବତା ଧ୍ୟାନ ବେଳେ କିଛି କ'ଣ ଖାଆନ୍ତି? ଦିନଯାକ ଖାଡ୍ଡା ଉପାସ, ଟୋପାଏ ପାଣି ବି ନା। ସାଆନ୍ତାଣୀ ନିଶ୍ୱାସଟାଏ ପକାଇ କହିଲେ, ଆଚ୍ଛା ତେବେ ଧାରଣା ଦିଅ। ବାବୁ କହିଲେ, ଆଉ ଗୋଟାଏ କଥା, ଧାରଣା ଘର ମଧ୍ୟରେ ହେବ ନାହିଁ, ପବିତ୍ର ଥାନ ଲୋଡ଼ା। ଘରେ ଆଇଁଷ ରନ୍ଧା ହୁଏ, ଧୂଆଁ ବୁଲି ଅପବିତ୍ର ହୋଇଯାଇଛି। ଆଉ ଦେବତା ତ ନୁହନ୍ତି, ହର ପାର୍ବତୀ କଥା। ଦାଣ୍ଡ ବଙ୍ଗଳା ପାଖରେ ଯେଉଁ ସାନ ଗମ୍ଭୀରି ଘର ଅଛି, ସେଇଟି ଘରଟି ପବିତ୍ର। ସେ ଘର ନିରୋଳା ହେବ, ଖୁବ୍ ସାବଧାନ। ସେ ଘରେ ତିର୍ଲା ଲୋକ ଛାଇ ପଡ଼ିଲେ, ପାଟି ଶୁଭିଲେ ଧ୍ୟାନ ଫଳିବ ନାହିଁ। ସବୁ ଅକାରଣ ହୋଇଯିବ। ସାବଧାନ! ସେ ପ୍ରସ୍ତରରେ କେହି ତିର୍ଲାର ଛାଇ ପଡ଼ିବ ନାହିଁ, ପାଟି ବି ଶୁଭିବ ନାହିଁ। ସାଆନ୍ତାଣୀ ବାବୁଙ୍କ କଷ୍ଟ କଥା ମନରେ ପକାଇ ଭାରି ମନ ଦୁଃଖ କରି ଘର ଭିତରକୁ ଚାଲିଗଲେ। ସେତିକିବେଳେ ରୋଷେଇଆ ବ୍ରାହ୍ମଣ ଆସି ପଚାରିଲା, ଆଜ୍ଞା, ଆଜି ରୋଷେଇ କ'ଣ ହେବ? ସାଆନ୍ତାଣୀ: ଆଜି ବାବୁଙ୍କର ଉପାସ, ମୁଁ ଆଉ କ'ଣ ଖାଇବି? ରୋଷେଇବାସ ସବୁ ବନ୍ଦ।
ରୋଷେଇଆ ବ୍ରାହ୍ମଣ ଟିକିଏ ମୁରୁକି ହସ ଦେଇ ଚାଲିଗଲା। ମନରେ କଲା, ଆମ ସାଆନ୍ତାଣୀ ଗୋଟାଏ ଅଦ୍ଭୁତ ସ୍ତ୍ରୀ। ସ୍ୱାମୀ ଉପରେ ଭକ୍ତିର ସୀମା ନାହିଁ। ବାବୁ ଟିକିଏ ବାଧକି ପଡ଼ିଲେ ଆପେ ନ ଖାଇ ନ ପିଇ ଦିନଯାକ ପାଖରେ ବସି ସେବା କରୁଥିବେ। ବାବୁଙ୍କର ଟିକିଏ ନିନ୍ଦା କଥା ଶୁଣିଲେ କାନ୍ଦି ପକାଇବେ। ଆଉ ରାଗିଲେ ତ ବାଡ଼ି ପଡ଼ୁ, ଛାଞ୍ଚୁଣି ପଡ଼ୁ, ଯାହା ହାତରେ ପଡ଼ୁ ବାଡ଼େଇବାକୁ ଧାଇଁବେ। ଯାବତ୍ ଖରାପ କଥାରେ ଗାଳି ଦେବେ। ହେଲେ ସାଆନ୍ତାଣୀଟି ବଡ଼ ଭଲ। ବଡ଼ଲୋକ ଝିଅ, ବଡ଼ଲୋକ ବୋହୂ, ମନ ବି ସେହିପରି ବଡ଼, ମାତ୍ର ଟିକିଏ ରାଗି, ମୁହଁଟା ବଡ଼ କଡ଼ା। ବାବୁ ମକ୍ରା ଚାକର ଟୋକାକୁ ଦାଣ୍ଡପଟକୁ ଡାକି ଖୁବ୍ ତୁନି ତୁନି, ଖୁବ୍ ସାକୁଲେଇ ସାକୁଲେଇ କହିଲେ, ଶୁଣ ମକରୁ, ଗୋଟାଏ କାମ ମୋ ପାଇଁ କରିବୁ। ଏହି କମଳ ଖଣ୍ଡ ଘୋଡ଼ି ହୋଇ ଗମ୍ଭୀରି ଭିତରେ କବାଟକୁ ଆଉଜି ଶୋଇଥା। ରାତି ଘଡ଼ିକ ସରିକି ମୁଁ ଲେଉଟି ଆସିବି। ସେତେବେଳ ଯାଏ ଶୋଇଥିବୁ। ଖବରଦାର, ଘରୁ ବାହାରିବୁ ନାହିଁ। ମକ୍ରା, ଆଜ୍ଞା ନା, ଆଜ୍ଞା ନା, ମୁଁ ପାରିବି ନାହିଁ। ସାଆନ୍ତାଣୀ ଗାଳି ଦେବେ, ଖପା ହେବେ। ବାବୁ ଖପା ହୋଇ କହିଲେ, ପାଜି, ଦୁଷ୍ଟ, ଭୂତ, ମୋ କଥା ଶୁଣିବୁ ନାହିଁ? ଜାଣୁ ବାଡ଼େଇ ପକେଇବି। ଟିକିଏ ବାଦ୍ କହିଲେ, ନାହିଁରେ ମକରୁ, ନାହିଁରେ, ମୁଁ ତୁଚ୍ଛା ଟାପରା କରୁଥିଲି। ଦେଖ ମକରୁ, ତୁ କେନ୍ଦ୍ରାପଡ଼ା ମାମୁଁ ଘରକୁ ଯିବୁ କହୁଥିଲୁ, କାଲି ଯିବୁ। 4 ଦିନ ଛୁଟି ଦେଲି। ଏଇ ନେ 4ଟା ଟଙ୍କା ଖରଚ କରିବୁ। ଆଉ ତୋତେ ଗୋଟାଏ ଅଙ୍ଗା କିଣିଦେବି। ମକରୁ ଆଉ କିଛି କଥା ନ କହି କମ୍ବଳ ଘୋଡ଼ି ହୋଇ ଗମ୍ଭୀରି ଭିତରେ ଧାରଣା ଦେଇ ଶୋଇଲା। ଏଣେ ସାଆନ୍ତାଣୀଙ୍କ ମନରେ ସୁଖ ନାହିଁ। ଗାଧୋଇ ଆସି ଆପଣା ଶୋଇବା ଘରେ ଖଣ୍ଡେ ଆସନ ପାରି ବସିଲେ। ଯେତେ ଠାକୁର ଦେବତାଙ୍କ ନାମ ମନରେ ପଡ଼ିଲା, ବାବୁଙ୍କ ଗ୍ରହ ଅବଳ ଶାନ୍ତି ପାଇଁ ପ୍ରାର୍ଥନା କଲେ। ଧବଳେଶ୍ୱରଙ୍କୁ ସହସ୍ର କୁମ୍ଭ ପଞ୍ଚାମୃତ ମାନିଲେ। ହେ ମା କଟକଚଣ୍ଡୀ, କାଳିଗଳିର କାଳୀ ଠାକୁରାଣୀ, ବାବୁଙ୍କ ଦେହ ଭଲ ହୋଇଯାଉ। ମୁଁ ଦୁହିଁଙ୍କୁ ଦୁଇଖଣ୍ଡ କଳା କସ୍ତା ଶାଢ଼ୀ, ଯୋଡ଼ାଏ କଳା ବୋଦା ବଳି ଦେବି। ଏହିପରି ଠାକୁର ଦେବତାଙ୍କୁ ଡାକୁ ଡାକୁ ଦିନ ତିନି ପହର ବିତିଗଲାଣି। ମନରେ କଲେ ଧ୍ୟାନରୁ ଉଠି କ'ଣ ଖାଇବେ? ଅନ୍ନ ତ ଛୁଇଁବେ ନାହିଁ, ଫଳହାର କରିବେ। ପାଚିଲା କଦଳୀ, ନଡ଼ିଆ, ଛେନା, ଦୁଧ, ଦହି ସବୁ ସଜିଲ କରି ଘରେ ଥୋଇଦେଲେ। ଥରକୁ ଥର ବାହାର ଛାଇକୁ ଅନାଉଛନ୍ତି। ଆଉ ଦିନ ଦୁଇ ଘଡ଼ି ଅଛି। ମଝି ବାହାର ଖରା ଚାଳି ଉପରକୁ ଉଠିଗଲାଣି। ହାତରେ ଆଉ କିଛି ପାଇଟି ନାହିଁ। ଘର ବାହାରେ ନହର ପହର ହେଉଛନ୍ତି। ସନ୍ଧ୍ୟା ହୋଇଆସିଲା। ଧୀରେ ଧୀରେ ଗମ୍ଭୀରି ଦୁଆର ପାଖକୁ ଗଲେ। ବାବୁ କହିଛନ୍ତି ତିର୍ଲା ଲୋକ ଛାଇ ପଡ଼ିବ ନାହିଁ। ତଳେ ଚାରିପାଖକୁ ଅନାଇଲେ, ନାହିଁ ତ, ଛାଇ ପଡ଼ିନାହିଁ। କାଳେ ପାଟିରୁ କଥା ବାହାରି ପଡ଼ିବ, ଆପଣା ପଣତ କାନି ପାଟିରେ ଜାକିଦେଲେ। ଅଳ୍ପ ଟିକିଏ କବାଟ ମେଲାଇ ଦେଖିଲେ, ଘର ଭିତରଟା ଭଲ ଦିଶୁନାହିଁ, ଅନ୍ଧାରିଆ। ବାବୁ ସ୍ଥିର ହୋଇ ଧ୍ୟାନରେ ପଡ଼ିଛନ୍ତି। ହାୟ ହାୟ, ବାବୁଙ୍କୁ କେତେ ବାଧୁଥିବ। ହେ ଠାକୁର ଦେବତାମାନେ, ମୋ ବାବୁଙ୍କୁ ଭଲ କରିଦିଅ। ଦେବତାମାନେ ସତ ଅଛନ୍ତି, ଦୁଃଖୀର ଗୁହାରି ଶୁଣନ୍ତି। ମୁଁ କେତେ ପ୍ରାର୍ଥନା କଲି, ବାବୁଙ୍କ ନିଶାଖିଆ ଛଡ଼ାଇ ଦେଲେ। ମା କାଳୀ ଠାକୁରାଣୀ, ବାବୁଙ୍କ ଦେହ ଭଲ କରିଦିଅ। ଗୋଟାଏ କାଳିଆ ବୋଦା ଆଉ ଗୋଟେ କାଳିଆ କୁକୁଡ଼ା ବଳି ଦେବି। ଭୂଇଁରେ ମୁଣ୍ଡ ଲଗାଇ ଠାକୁର ଦେବତାଙ୍କୁ ଢେର ଥର ଜୁହାର କଲେ। ତହିଁ ବାଦେ ଅଳ୍ପ ଦୁଆର ମେଲା କରି ଭିତରକୁ ଯେମିତି ଗୋଡ଼ ବଢ଼େଇ ଦେଇଛନ୍ତି, ଅନ୍ଧାରିଆ, କମ୍ବଳ ଭଲ ଦିଶୁନାହିଁ। ଏକାବେଳକେ ବାବୁଙ୍କ ମୁଣ୍ଡରେ ଗୋଡ଼ ପଡ଼ିଗଲା। ଜିଭ କାମୁଡ଼ି ପଛକୁ ନେଉଟି ପଡ଼ିଲେ, କାନ୍ଦି ପକାଇଲେ, ହାୟ, ମୁଁ କେଡ଼େ ଅପରାଧ କଲି। ହାତ ଯୋଡ଼ି ବାବୁଙ୍କ ଉଦ୍ଦେଶ୍ୟରେ, ଠାକୁର ଦେବତାଙ୍କ ଉଦ୍ଦେଶ୍ୟରେ ଢେର ଥର କ୍ଷମା ମାଗିଲେ। ତହିଁ ଉତ୍ତାରେ ଧୀରେ ଧୀରେ ଭଲ କରି ଅନାଇ ଭିତରକୁ ଗଲେ। ବାବୁଙ୍କ ଦୁଇ ଗୋଡ଼ ତିନି ତିନି ଥର ମୁଣ୍ଡରେ ଲଗାଇ ଜୁହାର କଲେ। ଜୁହାର କଲାବେଳେ କମ୍ବଳ ଗୋଟାଯାକ ଥରି ଯାଉଥାଏ। ଜୁହାର ବେଳେ ବାବୁଙ୍କ ଗୋଡ଼ରୁ ହାତକୁ ଝାଳ ଲାଗିଲା। ହାୟ ହାୟ, ବାବୁ ଝାଳରେ ବୁଡ଼ିଗଲେଣି। ପଣତ କାନିରେ ଗୋଡ଼ ପିଠି ଭଲ କରି ପୋଛିଦେଲେ। ମୁହଁ ପୋଛିବାକୁ ଯାଇ ଦେଖିଲେ ମୁଛ ହାତକୁ ଲାଗିଲା ନାହିଁ। ଏଁ, ଏ କ'ଣ? ବାବୁଙ୍କ ମୁଛ କାହିଁ? ଦୁଇଥର ଅଣ୍ଡାଳିଲେ, ତିନିଥର ଅଣ୍ଡାଳିଲେ, ନାହିଁ ତ, ମୁଛ କାହିଁ? ଭାରି ସନ୍ଦେହ ହେଲା। କବାଟଟା ଭଲ କରି ମେଲାଇ ଦେଇ ଅନାଇଲେ। କମ୍ବଳଟା ଟାଣି ପକାଇଲେ। ଭାରି ରାଗିଯାଇ ପଛକୁ ଡେଇଁ ପଡ଼ି ପାଟିଟାଏ କରି କହିଲେ, ଢାଙ୍କୁଣୀଖିଆ, ଅଳପାଇସିଆ, ନଈ ଶୁଆ! କିରେ ମକ୍ରା, ତୁ ଏଇଠି କ୍ୟାଁ ପଡ଼ିଚୁରେ? ମକ୍ରା ଆଉ କ'ଣ କହିବ? ଚୋରଟି ପରି ହାତ ଯୋଡ଼ି କାନ୍ଥକୁ ଆଉଜି ତୁନି ହୋଇ ଛିଡ଼ା ହୋଇଛି। ସାଆନ୍ତାଣୀ ଘଡ଼ିଏ ଯାଏ ଗର୍ଜନ କରି ଥକି ପଡ଼ିଲେଣି। ତାହା ବାଦେ ମନରେ ବିଚାର କଲେ, ନାହିଁ ନାହିଁ, ଗୋଳମାଳ କଲେ ଭଲ ହେବ ନାହିଁ। ଅସଲ କଥାଟା କ'ଣ ବୁଝିବାକୁ ହେବ। ମକ୍ରାକୁ ସଲାରେ ରଖିବାକୁ ହେବ। ଧୀରେ ଧୀରେ କଅଁଳେଇ କଅଁଳେଇ କହିଲେ, ଆରେ ମକରୁ, ତୁ ମାମୁଁ ଘରକୁ ଯିବୁ କହୁଥିଲୁ ପରା? ଯା, କାଲି ଯିବୁ। ଏଇ ନେ 4ଟା ଟଙ୍କା, ବାଟ ଖରଚ କରିବୁ, ଖଜା କିଣି ଖାଇବୁ। କାଲି ତତେ ଗୋଟାଏ ମାଣିକବନ୍ଦୀ ଦେବି, ପିନ୍ଧିବୁ। ଉଛୁଣି କିଛି ପାଟି କରନା, ଯା ରୋଷେଇ ଘର କଣରେ ତୁନି ହୋଇ ବସିଥିବୁ। ମକ୍ରା ମନରେ କରିଥିଲା ସାଆନ୍ତାଣୀ ବାଡ଼େଇ ପକେଇବେ। ଏଁ, କ'ଣ ନଗଦ ସାଙ୍ଗେ ସାଙ୍ଗେ 4ଟା ଟଙ୍କା, ପୁଣି ଯୋଡ଼ାଏ ଲୁଗା ମିଳିବ। ମନରେ ଆନନ୍ଦଟା ସମ୍ଭାଳି ପାରୁନାହିଁ। ସାଆନ୍ତଙ୍କ ଟଙ୍କା ପୁଞ୍ଜାକ ଅଣ୍ଟିରେ ଖୋସିଥିଲା, କାଢ଼ି ଏ ଟଙ୍କା ସାଙ୍ଗରେ ମିଳେଇ ଦୁଇଥର ତିନିଥର ଗଣିଲା। 8 ଟଙ୍କା ଭଲ କରି ଅଣ୍ଟିରେ ଖୋସି ରୋଷେଇ ଘର କଣରେ ଲୁଚିଲା। ସାଆନ୍ତାଣୀ ଗମ୍ଭୀରି ଭିତରେ ମକ୍ରା ଜାଗାରେ ଧାରଣା ଦେଇ ପଡ଼ି ରହିଲେ। ରାତି ପହରକ ସରିକି ଚନ୍ଦ୍ରମଣିବାବୁ ତୁନି ତୁନି ଆସି ଗମ୍ଭୀରି ଦୁଆରେ ପହଞ୍ଚିଗଲେ। ପୂରା ନିଶା। ଚାଲିଲା ବେଳେ ଗୋଡ଼ ଟଳି ଯାଉଛି, କଥା ଖନି ବାଜୁଛି। ଧଡ଼ କରି କବାଟଟା ମେଲେଇ ଦେଲେ। ମକ୍ରା ଧାରଣା ଦେଇ ପଡ଼ିଛି। ବାବୁ ଭାରି ଖୁସିଟାଏ। ନାଚି ନାଚି ଗୀତ ଆରମ୍ଭ କଲେ, ବା ବା ମଜାଦାର, ମଦ ଗଞ୍ଜା ଗୁଣ ଯେ ଜାଣେ ସେଇ ତ ସମଝଦାର। ଉଠ ଭାଇ ମକ୍ରୁ, ସାବାସ ବାବୁ ମକ୍ରୁ, ମେରି ଦୋସ୍ତ ମକ୍ରାମ, ଶୁଣ ମକ୍ରା, ଉଠ ଉଠ। ଏଥର କେଉଁ ଶଳା ଶାଳୀକୁ ଡରରେ ମକ୍ରା? ଆଜିକା ମଜା କଥା ତତେ କ'ଣ କହିବି? ତୋ ସାଆନ୍ତାଣୀ ପୋଇଲିଟା 2 ମାସ ହେଲା ଅଟକାଇଛି, ପାଟି ପଡ଼ିଯାଇଥିଲା। 2 ମାସର ମଜା ଦିନକେ ଫତେ। ଆରେ ସେ କ'ଣ ଆଜିକା କଥା? ତା ସାଙ୍ଗରେ 3 ବରଷର ଦୋସ୍ତି ପ୍ରୀତି। ସେଇ ଯେ ଗୋପାଳବାବୁ ଦୁଆରକୁ ନାଚିବାକୁ ଆସିଥିଲା ସେଇଦିନୁ ଦୋସ୍ତି। ସାବାସ ମଜେଦାର। ତା ନାମ କ'ଣ ଜାଣୁ? ତୋ ସାଆନ୍ତାଣୀ ନାମଟା ହେଲା ସୁଲୋଚନା। ସୁଲ କ'ଣ ନା ପୋଖରୀରେ ହୁଏ, ଚୁନା ଚକୁଳି ପିଠା ହୁଏ। ଛି ଛି ଛି, କି ଅପରଛନିଆ ନାମ! ତା ନାମ ଉସ୍ମାନତାରା। ବାଃ ବାଃ ମଜେଦାର, ଜିତେ ରହେ ମେରି ଉସ୍ମାନତାରା। ନାମଟା ଯେମିତିକା ଗୁଣ ବି ସେଇ ରକମ। ଗୁଣ ତ ଗୁଣ ଉସ୍ମାନତାରା କ୍ୟା ମଜେଦାର। ଦେଖ ତ ମକ୍ରାମ, ତାର କେତେ ବୁଦ୍ଧି, କେଡ଼େ ମେହେରବାନୀ, ପୁରୁଣା ଦୋସ୍ତି ଭୁଲିପାରି ନାହିଁ। କାଲି ଆସି ଯିମିତି କଟକରେ ଗୋଡ଼ ଦେଇଛି, ମୋତେ ଡାକି ପଠାଇଛି। ମୁଁ ତ ତାକୁ ଦେଖି ନିଧି ପାଇଗଲି ଆଉ। ସେ ତ ଆନନ୍ଦରେ ହସି ହସି ଢଳି ପଡ଼ିଲା। ମୁଁ ବିଛଣାରେ ବସିଛି କି ନାଇଁ, ଲାଗିଲା ମାଲର ଧୁମ୍। ସବୁ ଠିକ୍ଠାକ୍ ସଜିଲ କରି ରଖିଛି। ଟିପା ଗଞ୍ଜେଇ, ମଦ ତ ହୁକା, ମେରୁ ସବୁ ଠିକ୍। ଆଗ ଫିଟିଲା ମାଲ ବୋତଲ। ଆସ୍କା ରମ୍ ନୁହେଁ, ଅସଲ ବିଲାତି ନମ୍ବର ୱାନ୍। ତୁ ଯେବେ ଗ୍ଲାସେ ଟାଣି ଦିଅନ୍ତୁ, ଦେଖନ୍ତୁ ମଜା। ଆମେ ଦିଜଣ ସଙ୍ଗେ ସଙ୍ଗେ ବୋତଲ ଖାଲି କରିଦେଲୁ। ଖାଲିର ତୁଚ୍ଛାର, ଟୋପାଏ ପାଣି ନାହିଁ। ତୋ ସାଆନ୍ତାଣୀ ରୋଜ ନିଜେ ତିଆରି କରେ ପୁରୀ, ସରଭଜା, କ୍ଷୀରି। ଆରେ ଛି, ସେଗୁଡ଼ାକ ତ ବିରାଡ଼ି ଖାଏ। ସେ ଯେ କରି ରଖିଥିଲା ଲୁଣିଆ ବୁଟଭଜା, ଶୁଖୁଆପୋଡ଼ା, ମାଲ ସାଙ୍ଗକୁ ମଜାଦାର, ପେଟେ ମାରିଦେଲି। ଦେ ମଜାଦାର। ତୋ ସାଆନ୍ତାଣୀକୁ ଚିତା ଦେଇ କିମିତିକା 10 ଟଙ୍କା ମାରି ନେଇଥିଲି। ସେ ସବୁ ମଉଜ ଜାଗାକୁ ତୁଚ୍ଛା ହାତରେ କେହି ଯାଏ? ତା ଆଗରେ ଟଙ୍କା ଯେମିତି ଥୋଇ ଦେଇଛି, ଟିକିଏ ଚାହିଁଦେଇ ମୁହଁ ମୋଡ଼ିଦେଲା। ମୁଁ ହୁସିଆର ମଣିଷ, ତୋ ସାଆନ୍ତାଣୀ ପରି କ'ଣ ହୋଣ୍ଡା? ବୁଝିପାରିଲି ପସନ୍ଦ ହେଲା ନାହିଁ। କିମିତି ପସନ୍ଦ ହେବରେ? ଦିନେ ରାତିରେ ମଜୁରା କଲେ ଶହ ଶହ ଟଙ୍କା ପାଏ। ମୁଁ କହି ଆସିଛି କାଲି 100 ଟଙ୍କା ଦେବି। ସେ ହସି ହସି କହିଲା, ଟଙ୍କା କ'ଣ ହେବ, ତୁମେ ଆସିବ। ସତ ସତ ସେ କ'ଣ ଟଙ୍କା ଚାହେଁ? ଚାହେଁ ମଉଜ। ସେ ଟଙ୍କା ଚାହେଁ ନାହିଁ। ତାର କ'ଣ ଟଙ୍କାର ଅଭାବ? ହେଲେ ମୁଁ କ'ଣ ଅସତ୍ୟା ହେବି? ଜବାବ ତ ଦେଇଛି, ଟଙ୍କା ଦେବି। ମରଦ କି ବାତ୍ ହାତୀ କା ଦାନ୍ତ। କାଲି ଟଙ୍କା 100 କେଉଁଠୁ ଆଣିବି ଜାଣୁ? ହୋ ହୋ ହୋ, ବଡ଼ ମଜା।
ତୋ ସାଆନ୍ତାଣୀ ନାଟବନ୍ଦୀ ଟଙ୍କା ସେଇ ସିନ୍ଦୁକରେ ରଖିଛି। ଗୋଟାଏ ଲୁହା କଣ୍ଟାରେ ସିନ୍ଦୁକଟା ଫିଟାଇ ପକାଇ ଆଚ୍ଛା କରି ଚିତା ଦେବି। ଦି ତିନିଥର ଟଙ୍କା ନେଲିଣି। ସାଆନ୍ତାଣୀ ବୋପା ତା ଗଇଁଶି ବୋପା ବି ବୁଝିପାରିବ ନାହିଁ। ସିନ୍ଦୁକରେ ଢେର ଟଙ୍କା ରଖିଛି। ମୋ ହାତରେ ପଡ଼ିଗଲେ କଟକର ଫାଙ୍କେ ମଉଜରେ ଭସାଇ ଦିଅନ୍ତି। ତୋ ସାଆନ୍ତାଣୀ ଯଦି ଗିଲାସେ ମଦ ଟାଣି ଦିଅନ୍ତା, ବୁଝନ୍ତା କେଡ଼େ ମଉଜ। ସେ ମଉଜ ବୁଝିଛି ଉସ୍ମାନତାରା। ଏଇଟା କାଠ ମୂର୍ତ୍ତିଟାଏ। ଆଜି ମାଲ ସାଙ୍ଗରେ ପେଟେ ଚାଟ୍ ପକେଇଛି। ତୋ ସାଆନ୍ତାଣୀ ବାପା ଶଳା ବି ସାତ ଜନ୍ମରେ ଦେଖି ନଥିବ। ସାଆନ୍ତାଣୀ କମଳ ଖଣ୍ଡକ 5 ହାତ ଦୂରକୁ ଫୋପାଡ଼ି ଦେଇ ଡେଇଁ ପଡ଼ିଲେ। ଭାରି ଗୋଟେ ଗର୍ଜନ କରି କହିଲେ, କ'ଣ କହିଲୁ? କ'ଣ କହିଲୁ ମଦୁଆ, ଯୋଗିନୀ ଖିଆ? ମୋ ବାପା ତୋ ଶଳା? ଦିନଯାକ କେଉଁଠି ପଡ଼ିଥିଲୁରେ? ହଁ, କ'ଣ ଉସ୍ମାନତାରା? ବାବୁ ତ ଡରରେ ଛାନିଆ ହୋଇଗଲେଣି। ଚଞ୍ଚଳ କହି ପକାଇଲେ, ନା ନା, ମୁଁ କାହିଁ ଯାଇନାହିଁ। ଟିକିଏ ବାହାରକୁ ପ୍ରସାବ କରିବାକୁ ଯାଇଥିଲି। ତୁମ ରାଣ, ତୁମ ମୁଣ୍ଡ ଛୁଉଁଛି। ସାଆନ୍ତାଣୀ ତ କ୍ରୋଧରେ ଅଜ୍ଞାନ। ହଁ ରେ, ମୋ ମୁଣ୍ଡ ଛୁଇଁଲୁ? ମୋ ମରିବାକୁ ଚାହିଁଛୁ? ଘରେ ଗୋଟାଏ ଛାଞ୍ଚୁଣି ପଡ଼ିଥିଲା, ସେଇଟା ଧରି ଦେ ପ୍ରହାର ପ୍ରହାର, ମୁଣ୍ଡରେ, ପିଠିରେ, ହାତରେ ଯୋଉଠି ବାଜୁ। ସମ୍ଭାଳି ପାରିଲେ ନାହିଁ। ଦେ ଦୌଡ଼ୁ। ନିଶା ଛୁଙ୍କରେ ଗୋଡ଼ ଟଳମଳ ହେଉଛି, ଦୁଲ ଦାଲ ପଡ଼ିଗଲେ। ତା ଉପରେ ବି ପାଣି ଅସରା ପରି ଛାଞ୍ଚୁଣି ପଡ଼ୁଛି। ସାଆନ୍ତାଣୀ ଥକିଯିବାରୁ ଘର ଭିତରକୁ ଯାଇ ଭୂଇଁରେ ଲଟ୍ କରି ଶୋଇପଡ଼ିଲେ। ଆକୁଳ ହୋଇ କାନ୍ଦୁଛନ୍ତି। କାନ୍ଦୁ କାନ୍ଦୁ ଯେତେ ଠାକୁର ଦେବତା ମନରେ ପଡ଼ିଲେ ସମସ୍ତଙ୍କୁ ଡାକି କ୍ଷମା ମାଗିଲେ। ହେ ଠାକୁର ଦେବତାମାନେ, ମୋତେ କ୍ଷମା କର। ମୋ ଦେବତା ସ୍ୱାମୀଙ୍କୁ ବାଡ଼େଇଛି, ବଡ଼ ଅପରାଧ କରିଛି। ଦୋଷ କ୍ଷମା କର, ଆଉ ମୋ ସ୍ୱାମୀଙ୍କୁ ସୁବୁଦ୍ଧି ଦିଅ। ରାତି ପାହିଗଲାଣି। ସାଆନ୍ତାଣୀଙ୍କ ରାଗଟା ବି ଚାଲିଗଲାଣି। ଧୀରେ ଧୀରେ ଯାଇ ଦେଖିଲେ ବାବୁ ଠା ଭୂଇଁରେ ପଡ଼ିଅଛନ୍ତି। ନିଶା ଛାଡ଼ିଗଲାଣି। ସକାଳ ଶୀତଳ ପବନ ଲାଗି ଭାରି ନିଦଟାଏ ହୋଇଛି। ଘଡ଼ଘଡ଼ କରି ନାକ ଡାକୁଛି। ସାଆନ୍ତାଣୀ ଅନାଇ ଦେଖିଲେ ପିଠି, ହାତ, ଗୋଡ଼ ଜାଗା ଜାଗା ଛାଞ୍ଚୁଣି ମାଡ଼ରେ ଫୁଲି ଯାଇଛି। ଗୋଟାଏ ଗୋଟାଏ ଜାଗାରେ ରକ୍ତ ବହି ଶୁଖିଗଲାଣି। ଏସବୁ ଦେଖି ଭାରି ଆକୁଳରେ କାନ୍ଦିଲେ, ହାୟ, ମୁଁ କ'ଣ କଲି? ସ୍ୱାମୀ ଦେବତାଙ୍କୁ ଛାଞ୍ଚୁଣିରେ ବାଡ଼େଇଲି। ହାୟ ହାୟ, ମୋ ଦଶା କ'ଣ ହେବ? ଆଉ ଥରେ ଡାକିଲେ, ଠାକୁର ଦେବତାମାନେ, ମୋ ଦୋଷ କ୍ଷମା କର। ଝରଝର ହୋଇ ଦୁଇ ଆଖିରୁ ଲୁହଧାର ବହୁଛି। ଗିନାଏ ରାଶି ମାଲପା ଆଣି ଫୁଲା ଜାଗାମାନଙ୍କରେ ଧୀରେ ଧୀରେ ଘଷିଦେଲେ। ଆଉ ଗିନାଏ ମାଲପା ଆଣି ଦେହଯାକ ଲଗାଇଦେଲେ। ଦିନ ଦୁଇ ଘଡ଼ା ସରିକି ବାବୁଙ୍କ ନିଦ ଭାଙ୍ଗିଲା। ଟିକିଏ ଅନାଇ ଦେଲେ, ସାଆନ୍ତାଣୀ ପାଖରେ ବସିଛନ୍ତି। ମନରେ ଭାରି ଗୋଟାଏ ଡର ପଶିଗଲା। କେଜାଣି ଆଉ ଥରେ ବା ଛାଞ୍ଚୁଣିରେ ବାଡ଼େଇ ପକେଇବେ। ଆଉ ନିଦ ତ ନାହିଁ। ଆଖି ବୁଜି ଗାଲେଇ ପଡ଼ିଥାନ୍ତି। ଆଉ ଥରେ ଧୀରେ ଧୀରେ ଅନାଇ ଦେଖିଲେ ସାଆନ୍ତାଣୀଙ୍କ ରାଗର ଚିହ୍ନ ନାହିଁ। ଦୁଇ ଆଖିରେ ଦୁଇଟା ଧାରା ବହିଯାଉଛି। ଧୀରେ ଧୀରେ ଗୋଡ଼ରେ ତେଲ ଘଷି ଦେଉଛନ୍ତି। ସାଆନ୍ତାଣୀ ବୁଝିପାରିଲେ ବାବୁଙ୍କର ନିଦ ଭାଙ୍ଗିଲାଣି। ଚାରିମାଠିଆ ଜଳ ଅଣାଇ ଶୋଇବା ଜାଗାରେ ଥୋଇଲେ। ବାବୁଙ୍କ ହାତ ଧରି ଉଠାଇ ବସାଇଲେ। ମୁଣ୍ଡରେ ଦେହରେ ଜଳ ଢାଳି ଭଲ କରି ସ୍ନାନ କରାଇଦେଲେ। ବାବୁଙ୍କର ନିଶାର ଖେଉରିରେ ଦେହଟା ଜଳୁଥିଲା। ଜଳ ପଡ଼ି ବଡ଼ ଆରାମ ଲାଗୁଥାଏ। ଆଖି ବୁଜି ଠାକୁରଟି ପରି ଧୀର ହୋଇ ବସିଥାନ୍ତି। ସାଆନ୍ତାଣୀ ଶୁଖିଲା ଲୁଗା ପିନ୍ଧାଇ ଦେଲେ। ରୋଷେଇଆ ଭାତ ପରଷିଗଲା। ସାଆନ୍ତାଣୀ ବଳେଇ ବଳେଇ ଦିଟା ଭୋଜନ କରାଇଲେ। ତହିଁ ବାଦେ ଭଲ କରି ଶେଯଟା ପାରି ବାବୁଙ୍କୁ ଶୁଆଇଦେଲେ। କାଲିଠାରୁ ସାଆନ୍ତାଣୀଙ୍କର ଉପାସ, ଆଜି ବି ଜଳସ୍ପର୍ଶ ନାହିଁ। ସ୍ୱାମୀଙ୍କ ଗୋଡ଼ତଳେ ବସି ହାତ ବୁଲାଉଛନ୍ତି। ଦିନଯାକ ଆଖିରୁ ପାଣି ଶୁଖିବାକୁ ନାହିଁ। ମନ ମଧ୍ୟରେ ଠାକୁର ଦେବତାଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ମୋ ଦୋଷ କ୍ଷମା କର।
ମୋ ସ୍ୱାମୀଙ୍କୁ ସୁବୁଦ୍ଧି ଦିଅ। ଦିନଯାକ ସ୍ୱାମୀ ସ୍ତ୍ରୀ କାହାରି ମୁହଁରୁ କଥା ବାହାରେ ନାହିଁ। ଘରେ ଚାକର ଚାକରାଣୀ ମଧ୍ୟ ସମସ୍ତେ ତୁନିଥାନ୍ତି। ସ୍ୱାମୀ ସ୍ତ୍ରୀ କେହି କାହାରି ମୁହଁକୁ ଲାଜରେ ଭରସି ଚାହିଁ ପାରୁନାହାନ୍ତି। ପରସ୍ପର ଦୁହେଁ ଆପଣା ଆପଣାର ଅପରାଧୀ ମଣି ମନତୁଷ୍ଟି ପାଇଁ ସାଧ୍ୟାନୁସାରେ ଚେଷ୍ଟା କରୁଥାନ୍ତି। ବାବୁଙ୍କ ମନ ମଧ୍ୟରେ ପ୍ରତିଜ୍ଞା, ଆଜିଠାରୁ ସବୁ ନିଶା ଗୋରକ୍ତ ବିଷ୍ଠା। 2 ମାସ ଗଲା, 4 ମାସ ଗଲା, 6 ମାସ ବି ଗଲାଣି। ସାହି ପଡ଼ିଶା ଜ୍ଞାତି ବନ୍ଧୁବାନ୍ଧବମାନେ ଦେଖିଲେ ଚନ୍ଦ୍ରମଣି ବାବୁଙ୍କ ଘରେ ରୋଜ ସକାଳେ ଯେ ଦୁଇଥର ଜଣକ ମଧ୍ୟରେ ଭଟଭଟ ଲାଗିଥାଏ, କିଛି ଶୁଣାଶୁଣି ନାହିଁ। ଦୁଇଜଣ ଏକ ଜାଗାରେ ବସି ହସିଖୁସି କଥାବାର୍ତ୍ତା କରନ୍ତି, କିତାବ ପଢ଼ନ୍ତି। ଉତ୍କଳ ସାହିତ୍ୟ, ମୁକୁର, ଦୀପିକା, ଖବରକାଗଜ ପଢ଼ନ୍ତି। ବାବୁ ହେଣ୍ଡନୋଟରେ ଢେର ଟଙ୍କା ଦେଣା କରି ପକାଇଥିଲେ। ବର୍ଷଟା ଭିତରେ ଅଧାଅଧି ଶୁଝିଗଲାଣି। ବାବୁ ଘରୁ ବାହାରନ୍ତି ନାହିଁ। କେଉଁ ଜାଗାରୁ ନାଟ ତାମସାର ନିମନ୍ତ୍ରଣ ଆସିଲେ ସାଆନ୍ତାଣୀ ହେଣ୍ଟାରିଲେ, ପେଲାପେଲି କଲେ ବି ବାହାରୁ ନାହାନ୍ତି। ଦିନେ ଦିନେ ସଞ୍ଜବେଳେ ଦୁଇଜଣ ବଗିଚାଟିରେ ବସି ସହରଯାକ ବୁଲି ଆସନ୍ତି। ସହରର ଲୋକେ ସାଙ୍ଗସୁଙ୍ଗା ବାବୁମାନେ ଦେଖି ଶୁଣି ଆଶ୍ଚର୍ଯ୍ୟ, ଆରେ କଥା କ'ଣ? ବାବୁଙ୍କ ବାପେ ଜମିଦାର ଶ୍ୟାମ ପଟ୍ଟନାୟକ ମାଷ୍ଟର ରଖି ବାବୁଙ୍କୁ ପଢ଼ାଇଥିଲେ। ସ୍କୁଲରେ ବି ପଢ଼ୁଥାନ୍ତି। ଏତେ ପଢ଼ିଲେ କ'ଣ ହେଲା, ବଦସାଙ୍ଗରେ ପଡ଼ି ଭାରି ନିଶାଖୋର ହୋଇଗଲେ। କେବଳ ଦିନ ରାତି ବଦଖିଆଲି, ଚରିତ୍ର ଏକାବେଳେ ଗଲା। ରାତିଯାକ ମନ୍ଦ ଜାଗାମାନଙ୍କରେ ବୁଲାବୁଲି, ଯେତେ ମତୁଆଲା ମନ୍ଦ ଲୋକ ସାଙ୍ଗ। ଭଲ ଲୋକ ପାଞ୍ଚଜଣ କହିଲେ ପୁଅ ବିଭା ହେଲେ ଚରିତ୍ର ବଦଳିଯିବ। ରାମକୃଷ୍ଣ ମହାନ୍ତିଙ୍କର ଗୋଟିଏ ଝିଅ, ପରମା ସୁନ୍ଦରୀ, ଖୁବ୍ ଗୁଣବତୀ। ଜମିଦାର ବାବୁ ତାକୁ ବୋହୂ କରି ଆଣିଲେ। ତେବେ ପୁଅ ବି ସୁଧୁରିଲା ନାହିଁ। ଘରୁ ମାଲମତା ନଗଦ ଟଙ୍କା ଚୋରି କରି ଉଡ଼ାଏ। ଦେଣା 5 ଟଙ୍କା ନେଇ 20 ଟଙ୍କା ହେଣ୍ଡନୋଟ ଲେଖିଦିଏ। ଏଣେ ଘର କଥା, ଜମିଦାର କଥା କିଛି ବୁଝିବାକୁ ନାହିଁ। ଜମିଦାର ବାବୁ ଦେଖିଲେ ଆଉ ହେବ ନାହିଁ। କୁଳାଙ୍ଗାରଟା ବିଷୟ ସମ୍ପତ୍ତି ସବୁ ଉଜାଡ଼ିଦେବ। ବୋହୂ ଶ୍ରୀମତୀ ସୁଲୋଚନା ଦେଈ ନାମରେ ଚଳାଚଳ ସମସ୍ତ ସମ୍ପତ୍ତି ଲେଖିଦେଇ ଯାଇଛନ୍ତି। ବାପା ଯେତେ ବୁଝାଇଥିଲେ, ଶ୍ୱଶୁର ଆସି ଯେତେ ବୁଝାଇଥିଲେ, କାହିଁରେ କିଛି ହୋଇନଥିଲା। ହଠାତ୍ ରାତିକ ଭିତରେ ଏଡ଼େ ଭଲ ଲୋକ ପାଲଟିଗଲେ କିପରି? ଗୋପୀବାବୁ ଜଣେ ମସ୍କରିଆ ଭଳିଆ ଲୋକ, ହସି ହସି କହିଲେ, ସେଦିନ ରାତିରେ ସାଆନ୍ତାଣୀ ଯେ ଅର୍ଦ୍ଦାଳିଆ ଛାଞ୍ଚୁଣି ବୃଷ୍ଟି କରିଥିଲେ, ଏଇଟା ତାରି ଫଳ। ନିଶା ବଦଖିଆଲ ଯେତେ ଉତ୍କଟ ରୋଗ, ଛାଞ୍ଚୁଣି ପ୍ରହାର ଔଷଧରେ ସବୁ ଛାଡ଼େ। ଶ୍ୟାମଘନବାବୁ ହସି ହସି କହିଲେ, କାହିଁ ବୈଦ୍ୟଶାସ୍ତ୍ର, ଡାକ୍ତରୀ କିତାବ, କାହିଁରେ ଏ ରୋଗକୁ ଔଷଧର ତ ବ୍ୟବସ୍ଥା ନାହିଁ। ଗୋପୀବାବୁ କହିଲେ, ଆରେ ତମେ ବୁଝିଲ ନାହିଁ, ଏଇଟା ଆମ ସାଆନ୍ତାଣୀଙ୍କ ଆବିଷ୍କାର ପେଟେଣ୍ଟ ମେଡ଼ିସିନ। ନମସ୍କାର। ଯଦି ଗଳ୍ପଟି ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଜୟ ଜଗନ୍ନାଥ।